ନମସ୍କାର, this is ହେତୁଜ୍ଞାନ channel. ମୁଁ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଜିର ଆଲୋଚନାର ବିଷୟବସ୍ତୁ ହେଲା, ମିଛ କହିବାକୁ କିଆଁ ଡରିବି, ମିଛ କହି ପଛେ ମୁହିଁ ତରିବି। ମୁହିଁ ତରିବି ମାନେ ମୁଁ ପାର ହେଇଯିବି, ଆଉ କ'ଣ, ମୁଁ ବଞ୍ଚିଯିବି ଆଉ ମିଥ୍ୟାର ଆଶ୍ରୟ ନେଇ। ଇଏ ଗୋଟେ ଓଲଟା ଅଦ୍ଭୁତ ପ୍ରାର୍ଥନା ଭଳିଆ ଲାଗୁନି? ନିଶ୍ଚିତ ଲାଗୁଛି, ଆପଣ ଠିକ ଶୁଣିଛନ୍ତି। ଆମେ ତ ପ୍ରାର୍ଥନା କରୁଥିଲେ ଯେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ବଟ୍ ଇଏ ତ ଗୋଟେ ଓଲଟା ପ୍ରାର୍ଥନା। ଓଲଟା ପ୍ରାର୍ଥନାର ମୁଖ୍ୟ ପ୍ରସଙ୍ଗ ହେଉଛି ମିଥ୍ୟା, ମିଛ। ଠିକ, ଆସନ୍ତୁ ଆଲୋଚନା କରିବା ଏଇ ମିଛ କାହିଁକି କୁହାଯାଉଛି। ଆପଣ ଛୁଆବେଳୁ ଶିଖିଛନ୍ତି ବା ଆମକୁ ଶିଖା ହେଇଛି ଯେ ମିଥ୍ୟା କହିବା ମହାପାପ। ମିଛ ଆମେ କହିନେ? ଆପଣ କହିନାହାନ୍ତି? କେହି କହିନାହାନ୍ତି? ଗୋଟିଏ କହିନାହାନ୍ତି? କେତେଟା କହିଛନ୍ତି ମନେ ପକାନ୍ତୁ। 1, 2, 5, 10, 100, 1000, 5000, 50,000, କେତେ ମିଛ କହିଛନ୍ତି ମନେ ପଡୁନି? ନିଶ୍ଚିତ ଗୋଟେ କି ଦିଟା ତ ମିଛ କହିଛନ୍ତି ବୋଲି ମନେ ପଡୁଥିବ। ଯଦି ମିଛ କହିଛନ୍ତି, ତାହେଲେ ସେଇ ଅର୍ଥରେ ଆପଣ ଜଣେ ମିଥ୍ୟାବାଦୀ ବା ମହାପାପୀ। ରାଜି? କେବେ ଆପଣ ରାଜି ହେବେନି। ଯୁକ୍ତି କରିବେ ଏବଂ କହିବେ, ନା ନା, ମୁଁ ସେଇ ଯୋଉ ମିଥ୍ୟାଟା କହିଥିଲି ସେଇଟା ଅଜାଣତରେ କହିଦେଇଥିଲି, ସେଇଟା ଏଇ ପ୍ରସଙ୍ଗରେ କହିଥିଲି, ସେଇଟା ଭଲ ପାଇଁ କହିଥିଲି, ଇତ୍ୟାଦି ଇତ୍ୟାଦି ନିଶ୍ଚିତ ଭାବରେ ଯୁକ୍ତି କରିବେ। ସେଇଭଳି ସମାଜରେ ଅନେକ ଯୁକ୍ତି ଅଛି, ଆମେ ଆଲୋଚନା କରିବା। ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ, ମିଷ୍ଟର ସତ୍ୟବାଦୀ ସାମନ୍ତ ସିଂହାର। ସେ ଗୋଟିଏ ବଡ଼ ସଂସ୍ଥାରେ ବଡ଼ ପଦବୀରେ ଅବସ୍ଥାପିତ। ତାଙ୍କ ପରିବାରରେ ତାଙ୍କ ପତ୍ନୀ ଅଛନ୍ତି, ଗୋଟିଏ ପୁଅ, ଗୋଟିଏ ଝିଅ, ବାପା ମା ମଧ୍ୟ ଅଛନ୍ତି। ସକାଳୁ ସକାଳୁ ତାଙ୍କର ପୁଅ ଗୋଟିଏ ଡ୍ରଇଂ କରି ଆଣି ତାଙ୍କ ଡାଡିଙ୍କୁ ଦେଖେଇଲେ, ସତ୍ୟବାଦୀ ବାବୁଙ୍କୁ, "ଡାଡି, ଡାଡି, ମୁଁ ଏଇ ଡ୍ରଇଂଟା କରିଛି, କେମିତି ହେଇଛି କୁହ ନା।" ଡାଡି ଦେଖିଲେ, ଅନେଇଲେ, ମନେ ମନେ ଭାବିଲେ, "ଏ କ'ଣ ଗୋଟେ ମାଙ୍କଡ଼ ଭଳିଆ ଡ୍ରଇଂଟେ କରିଛି, କିଛି ୟା ହାତରେ ହବନି, ଏଟା ପାଠ ପଢ଼ିବ ନା ନାଇଁ, ଡ୍ରଇଂଟେ ବି କରିପାରୁନି।" କିନ୍ତୁ ସାଙ୍ଗେ ସାଙ୍ଗେ ଦେଖିକିରି କହିଲେ, "ଆରେ ବାह, ସାବାସ ବେଟା, ୱାଣ୍ଡରଫୁଲ, ଭେରି ଏକ୍ସେଲେଣ୍ଟ, କେମିତି କଲୁ? ବାସ୍ ବାସ୍, ଆଉ ଗୋଟେ କର, ଆଉ ଗୋଟେ କର।" ବାସ୍, ଭାବିଲେ ଗୋଟେ, କହିଲେ ଗୋଟିଏ। ଯୋଉଟା କହିଲେ ମିଛ। ଯଦି ତା ନ କହିକିରି କହିଥାନ୍ତେ ମାଙ୍କଡ଼ ଭଳିଆ କରିଛୁ, ତାହେଲେ ପିଲାଟି କାନ୍ଦିଥାନ୍ତା, ସ୍ତ୍ରୀ ମଧ୍ୟ ରାଗିଥାନ୍ତେ। ସରିଗଲା ସେଇଠି ତାଙ୍କର ମିଥ୍ୟାର ଆଶ୍ରୟ ନେବା। ଏପଟେ ତାଙ୍କର ପତ୍ନୀ ଛୁଆଟିକୁ ଖୋଇ ଦଉଛନ୍ତି। ଝିଅଟି, ଛୋଟ ଛୁଆଟି, ଝିଅଟିଏ, ସେ ଖାଉନି, ଅଝଟ କରୁଛି, କାନ୍ଦୁଛି। ତାକୁ ପତ୍ନୀ କହୁଛନ୍ତି, "ଆରେ ମାମା, ଖାଇବୁ ନା ଡାକିବି ଭୂତକୁ? ଯଦି ନ ଖାଇବୁ, ଭୂତକୁ ଡାକିବି, ଭୂତ ତତେ ନେଇଯିବ।" ଆରେ, କୋଉଠି ସେ ଭୂତ ଦେଖିଛନ୍ତି ନା ଭୂତ ସହିତ ମିଶିଛନ୍ତି ନା ଭୂତ କଥା ହେଇଛନ୍ତି? କିଛି ନାହିଁ। କିନ୍ତୁ ମିଛ କଥାଟିଏ କହୁଛନ୍ତି, ଭୂତ କଥା। ସେଇଠି ତ ସେ କହିଦେଇ ପାରିଥାନ୍ତେ, "ଆରେ ମାମା, ଖାଇଦେ, ନହେଲେ ତୁ ରୋଗିଣା ହେଇଯିବୁ, ତୋର ବଳ ପାଇବନି, ତୋର ବ୍ରେନ୍ ଡେଭଲପମେଣ୍ଟ ହବନି, ତୋତେ ଭୋକ ଲାଗିବ, ତୋର ଉଚ୍ଚତା ବଢ଼ିବନି, ତୁ କୌଣସି କମ୍ପିଟିସନରେ ପାର୍ଟିସିପେଟ୍ କରିପାରିବୁନି," ଇତ୍ୟାଦି ଇତ୍ୟାଦି କହିପାରିଥାନ୍ତେ। ନା, ସର୍ଟକଟ୍ ମିଛ, ଖାଇଦେ, ନହେଲେ ଭୂତକୁ ଡାକିଦେ, ଭୂତ ତୋତେ ଧରିକି ପଳେଇବ। ସତେ ଭୂତ କୋଉଠି କାହାକୁ ନେଇକିରି ଗଲାଣି? ଡାହା ମିଛ କଥା କହୁଛନ୍ତି, ମିଥ୍ୟାରେ ଆଶ୍ରୟ ଏବଂ କାମ ହାସଲ ହେଇଯାଉଛି। ବାସ୍, ସନ୍ଧ୍ୟା ବେଳକୁ ଏଇ ସତ୍ୟବାଦୀ ଏବଂ ତାଙ୍କର ମିସେସଙ୍କୁ ଗୋଟିଏ ଇନଭିଟେସନ ଅଛି ଗୋଟିଏ ରିସେପସନ ପାର୍ଟିରେ। ରିସେପସନ ପାର୍ଟିକୁ ଯିବା ପାଇଁ ତାଙ୍କ ସ୍ତ୍ରୀ ବାସ୍ ମେକଅପ୍ ହେଉଛନ୍ତି, ଶାଢ଼ୀ ପିନ୍ଧିଲେ, ଶୃଙ୍ଗାର ହେଲେ, ଯାହା ଗହଣା ଥିଲା ତାକୁ ବି ମଧ୍ୟ ପରିଧାନ କଲେ ଏବଂ ଫୁଲ୍ ମେକଅପ୍ ଏବଂ ଡେକଅପ୍ରେ ପଚାରିଲେ ସତ୍ୟବାଦୀ ବାବୁଙ୍କୁ, "Hi honey, how do I look today? Is it okay for the party?" ସତ୍ୟବାଦୀ ବାବୁ କହିଲେ, "Darling, you are looking awesome today." କିନ୍ତୁ ଟିକେ ଦେଖିଲେ, ମନକୁ ମନ ଭାବୁଛନ୍ତି, ଆରେ ଇଏ ତ ଯେତିକି ପାଉଡର, କଜଳ, ଲିପଷ୍ଟିକ ଲଗେଇକିରି ଯାହା ଦେଖାଯାଉଛି, ଗୋଟେ ଯାତ୍ରା ପାଟିକି ଗଲା ଭଳିଆ। କ'ଣ ଏମିତି ହେଇକି ଯିବାର ଆବଶ୍ୟକତା ରହିଛି ସେ ପାଟିକି? କିନ୍ତୁ କହିପାରିବେନି, ସାହସ ନାହିଁ, ଅସୁବିଧା ହବ, ଅଶାନ୍ତି ଆସିବ। ତେଣୁ ମିଛ କହିଦେଇକିରି ଖୁସି କରିଦେଲେ ଗଲା, ବାସ୍, ସେ ବି ଖୁସ, ପତ୍ନୀ ବି ଖୁସ। ବର୍ତ୍ତମାନ ଚାଲିଲେ ରିସେପସନ ପାର୍ଟିକୁ। ରିସେପସନ ପାର୍ଟିରେ ଯିଏ ଦେଖା ହଉଛନ୍ତି, ନିଶ୍ଚିତ ଭାବରେ ହ୍ୟାଣ୍ଡସେକ୍ କରିବେ, ପଚାରିବେ। ଜଣେ ଜଣେ ବନ୍ଧୁ ବା ତାଙ୍କର ଫ୍ରେଣ୍ଡ ବା ଆକ୍ୱେଣ୍ଟାନ୍ସ ବା ରିଲେଟିଭ ଯିଏ ଦେଖାଉଛନ୍ତି, ସବୁ ପଚାରୁଛନ୍ତି, "Hi Mister Satyabadi, how are you?" ସିଏ ହ୍ୟାଣ୍ଡସେକ୍ କରୁଛନ୍ତି, "Hi, I am fine." କିନ୍ତୁ is Mister Satyabadi fine? No. ତାଙ୍କର ଦାନ୍ତ ପ୍ରୋବ୍ଲେମ ଅଛି, ତାଙ୍କର ପେଟ ଠିକ ନାହିଁ, ତାଙ୍କର ବାପା ରୋଗଶଯ୍ୟାରେ ଅଛନ୍ତି, ତାଙ୍କର ମାଙ୍କର କାଟ୍ରାକ୍ଟ ଅପରେସନ ହେଇଛି, ତାଙ୍କର ଏତେ ବ୍ୟକ୍ତିଗତ ଏବଂ ବୃତ୍ତିଗତ ସମସ୍ୟା ବଢ଼ିଯାଇଛି, ଯାହାଫଳରେ କି ସେ ଯାଇକରି ଜ୍ୟୋତିଷକୁ ଦେଖା କରିଛନ୍ତି ଏବଂ 10ଟା ଆଙ୍ଗୁଠିରୁ 8ଟା ଆଙ୍ଗୁଠିରେ ଗ୍ରହ ଶାନ୍ତି ପାଇଁ ମୁଦି ପିନ୍ଧିକରି ବୁଲୁଛନ୍ତି ଏବଂ ସମସ୍ତଙ୍କୁ କହୁଛନ୍ତି, "I am fine," which is not at all true. ଆଉ ନ କହିକରି କ'ଣ କହିଥାନ୍ତେ? ସମସ୍ତଙ୍କୁ କହିବେ "I am fine" ଏବଂ ଚାଲିଲେ ଫାଇନ୍ କହିକିରି। ଖାଇଲେ, ବିଭିନ୍ନ ଯାହା ଯାହା ହେଇଥିଲା ମେନୁ ସବୁ ଚାଖିକିରି ଖାଉଛନ୍ତି। ଖାଇକିରି ଏଠୁ ଫେରୁଛନ୍ତି। ଯିଏ ହୋଷ୍ଟ ପଚାରିଲେ, "Mister Satyabadi, you came, really I am happy. ଆଉ ଭଲ ହେଇଥିଲା ତ? ଆରେଞ୍ଜମେଣ୍ଟ ଭଲ ହେଇଛି? ଖାଇବା ଭଲ ହେଇଛି?" ସତ୍ୟବାଦୀ କହୁଛନ୍ତି, "ଆରେ ଭାଇ, କ'ଣ ହେଇଛି ଖାଇବା ବଢ଼ିଆ ହେଇଛି। ମୁଁ ତ ସେ କ୍ଷୀରି ହାତ ଚାଟିକି ଖାଇଲି। ମଟନ ତ ପୁରା ପିଓର ଦେଶୀ ମଟନ, ପୁରା ବଢ଼ିଆ ହେଇଛି। କୋଉ ଆଇଟମଟା ଛାଡ଼ିବାର ନାହିଁ, ସବୁ ବଢ଼ିଆ ହେଇଛି।" କିନ୍ତୁ ପ୍ରକୃତରେ ସତ୍ୟବାଦୀ ବାବୁ ଯାହାଟା ଟେଷ୍ଟ କରିଛନ୍ତି, ତାଙ୍କୁ ଖରାପ ଲାଗିଛି। ମସଲା, ଲୁଣିଆ, ତେଲିଆ, ରାଗ, ବାସି। କିନ୍ତୁ ଫିଡବ୍ୟାକ୍ ଦେଇକି ଯାଉଛନ୍ତି, ମିଛ ଫିଡବ୍ୟାକ୍, ଫଲ୍ସ ଫିଡବ୍ୟାକ୍ ଯେ ଫାଣ୍ଟାଷ୍ଟିକ, ବହୁତ ବଢ଼ିଆ ହେଇଛି, tasty, everything is so good. କାହିଁକି କହିକିରି ତା ମନ ଦୁଃଖ କରିପାରିବେ ନାହିଁ। ଚାଲିଲେ ସେଇଠୁ, ଆଉ କିଛି ଉପାୟ ନାହିଁ। ତା ପରଦିନ ଯାଇକିରି ସତ୍ୟବାଦୀ ବାବୁ ଅଫିସରେ ପହଞ୍ଚିଲେ। ଅଫିସରେ ମିଟିଂ ନେଉଛନ୍ତି। ମିଟିଂରେ ତାଙ୍କର କଲିଗ, ତାଙ୍କର ଷ୍ଟାଫ, ସବଅର୍ଡିନେଟ୍ ସମସ୍ତେ ଅଛନ୍ତି ଏବଂ ମିଟିଂରେ ଭାଷଣ ଦେଇକରି କହୁଛନ୍ତି ଯେ, "You see, I am very strict, I am very punctual, I am very regular, I don't like any kind of flattery or sycophancy, blah blah blah." Staff ମାନେ କଥା ହଉଛନ୍ତି, ଆରେ 10, 10:30ରେ ମିଟିଂ ଥିଲା, 11:30ରେ ଆସିକି ପହଞ୍ଚିଲେଣି, ଆଉ କହୁଛନ୍ତି କ'ଣ ନା ରେଗୁଲାରିଟି, ପଙ୍କ୍ଚୁଆଲିଟି କଥା ଫୁସୁର ଫାସର ହଉଛନ୍ତି। ତାମାନେ ସତ୍ୟବାଦୀ ବାବୁଙ୍କର ମିଥ୍ୟାକୁ ତାଙ୍କର ଷ୍ଟାଫ ମାନେ ହିଁ କଥାବାର୍ତ୍ତା ହଉଛନ୍ତି। ସେଇଦିନ ଦୁଇ ଜଣ ଷ୍ଟାଫ ମଧ୍ୟ ଛୁଟି ଦରଖାସ୍ତ ଦେଇଛନ୍ତି। ସମସ୍ତେ ତ ଛୁଟି ଦରଖାସ୍ତ ଦେଲାବେଳେ କ'ଣ ଲେଖନ୍ତି? That to Mister so and so, and last ଲେଖାଯାଇଥାଏ "Yours sincerely" or "Yours faithfully." ଆରେ, who is sincere, who is faithful to Mister Satyabadi? How many of them who are writing this kind of application are really sincere or faithful? No, it's just a stereotype, routine matter. କରି ଚାଲିଛନ୍ତି। ଏବଂ ସେଦିନ ଯୋଉ ଦି ଜଣ ଆପ୍ଲିକେସନ ଦେଇଛନ୍ତି, ଜଣେ ଲେଖିଛନ୍ତି ଯେ ସାର୍, ଏମିତି kindly grant one day CL, as I am sick, ଏବଂ ତାର ଛୁଟି ସାଙ୍କସନ୍। ଆଉ ଜଣେ ଲେଖିଛନ୍ତି, "Sir, I want to visit a movie which is very educative and interesting. Kindly grant me one day CL." Satyabadi ବାବୁ କ'ଣ କରିବେ? ଯିଏ ସିକ୍ ତାକୁ ଆଲାଉ କରିଦେବେ। ଯୋଉଟା ସିନେମା ପାଇଁ ଲେଖିଛି, ଡିକ୍ଲାଇନ୍। ଆରେ, ସିଏଲ୍ ନେଇକିରି କହୁଛି ଯିବ ସିନେମା ଦେଖି। But see, both of them are not sick and both of them have planned to go to the cinema. So ମିଛ ହିଁ ସାଙ୍କସନ୍ ପାଉଛି, ସତ ଡିସାପ୍ରୁଭଡ, ଡିସାଲାଉଡ। ଇଏ ହେଉଛି ବ୍ୟବସ୍ଥା। କ'ଣ କରିବେ? ଯଦି କୋର୍ଟକୁ ଯିବେ, କୋର୍ଟରେ ବିଚରା ଓକିଲ କ'ଣ କରିବେ? ଜାଣିବେ ଯୋଉଟା ସତଟାକୁ କେବେ ଓକିଲାତି କରିବେନି, ମିଛ ପାଇଁ ହିଁ ଓକିଲାତି କରିବେ। ଏଇଭଳି ସମାଜରେ ବିଭିନ୍ନ ପ୍ରକାର ମିଛର ଆଶ୍ରୟ ଲୋକମାନେ ନେଇଥାନ୍ତି। ଘରେ, ବାହାରେ, କାର୍ଯ୍ୟାଳୟରେ, ଭାର୍ଯ୍ୟାଳୟରେ, ପ୍ରେକ୍ଷାଳୟରେ, ନ୍ୟାୟାଳୟରେ, ଶିକ୍ଷାଳୟରେ, ସବୁଠାରେ ଏଇଭଳି ମିଥ୍ୟାର ଆଶ୍ରୟ ଲୋକମାନେ ନେଇଥାନ୍ତି। ମିଛ ବିଭିନ୍ନ ପ୍ରକାର ଥାଏ। କିଏ ଜାଣତରେ କହେ, କିଏ ଅଜାଣତରେ କହେ। ବିଭିନ୍ନ ପ୍ରକାରର ମିଛ ରହିଛି ଏବଂ ବିଭିନ୍ନ ରଙ୍ଗର ମିଛ ମଧ୍ୟ ରହିଛି। ବିଭିନ୍ନ ରଙ୍ଗର ମାନେ କଳା, ଧଳା, ନେଳି, ନାଲି, ଧୂସର, ଏମିତି ବିଭିନ୍ନ ପ୍ରକାର ମିଛ ରହିଛି। ଯୋଉଟା ଧଳା ରଙ୍ଗର ମିଛ, ତାକୁ କୁହାଯାଏ ହ୍ୱାଇଟ୍ ଲାଏ। ସେଥିରେ କ୍ଷତି ନ ହେଇକରି ଲୋକଙ୍କର ଫାଇଦା ହୁଏ, ହିତ ହୁଏ। ଯୋଉଟା ବ୍ଲାକ୍ ଲାଏ, ସେଇଟା ଲୋକଙ୍କର କ୍ଷତି କରେ। ଯୋଉଟା ଗ୍ରେ ଲାଏ ବା ଧୂସର, ସେଥିରେ କହିବା ଲୋକ ଏବଂ ଯାହା ବିରୁଦ୍ଧରେ ବା ଯାହା ପକ୍ଷରେ କୁହାଯାଏ, ଦୁଇ ଜଣ ଫାଇଦା ପାଇଥାନ୍ତି। ଆଉ ଯୋଉଟା ଲାଲ ମିଛ, ରେଡ୍ ଲାଏ, ସେଥିରେ ଶାରୀରିକ କ୍ଷତି ପହଞ୍ଚିଥାଏ। ଆଉ ଯୋଉଟା ବ୍ଲୁ ଲାଏ, ନୀଳ ମିଛ, ସେଟା ପୁଲିସ ଲୋକ, ପୁଲିସ ବାବୁମାନେ କହିଥାନ୍ତି କୋର୍ଟରେ। ତାଙ୍କର ଯେତେବେଳେ ଚାର୍ଜସିଟ୍ ଦିଅନ୍ତି କି କୌଣସି ଯୁକ୍ତି ଉପସ୍ଥାପନ କରନ୍ତି କି ରେକର୍ଡ ମେଣ୍ଟେନ୍ କରନ୍ତି, ସେତେବେଳେ ସେମାନେ the kind of lie they tell or they write or they commit, that is called blue lie. ଏଇଭଳି ବିଭିନ୍ନ ପ୍ରକାର ମିଛ ସବୁ ରହିଛି। ଆଉ ଜାଣିଛନ୍ତି, ଏଇ ମିଛକୁ ସତରେ ପରିଣତ କରିବା ପାଇଁ, ଏଇ ମିଛକୁ ବିଶ୍ୱସନୀୟ କରିବା ପାଇଁ, ଗ୍ରହଣୀୟ କରିବା ପାଇଁ ତାକୁ ଗୋଟେ କୋଟିଂ ଦିଆଯାଏ, କଭର ଦିଆଯାଏ। ତାକୁ କୁହାହଉଛି ରାପର, ମିଛ ଲାପର, ଲାଏ ରାପର। କହିଦେଲେ ବାସ୍, ଲୋକ ଗ୍ରହଣ କରିଯିବେ। ଯେମିତି ଗୋଟେ ହେଲା ରାଣ ରାପର। ରାଣ ମାନେ ମୋ ରାଣ, ତୋ ରାଣ, ମୋ ବାପା ରାଣ, ମା ରାଣ, ଜଗନ୍ନାଥଙ୍କ ରାଣ ଇତ୍ୟାଦି ରାଣ ପକେଇକିରି ତାକୁ ଗ୍ରହଣୀୟ କରିଦେବେ। ଆଉ ଗୋଟିଏ ଅଛି ସାକ୍ଷୀ ରାଣ ବା ୱିଟନେସ୍ ରାପର। ଆରେ, ତୁ ବିଶ୍ୱାସ କରୁନୁ? ପଚାର, ପଚାର, ତାକୁ ପଚାର, ସେ ସାଙ୍ଗ ଯାଇଥିଲା, ସେ ଇଏ ଯାଇଥିଲେ, ସିଏ ଯାଇଥିଲେ, ପଚାର। ବାସ୍, ଏ ହେଲା witness wrapper. Third kind of wrapper ହେଲା, ଗୋଟିଏ ମିଛ ପାଇଁ ଆପଣ ଆଉ ଗୋଟିଏ ମିଛ କହିଦିଅନ୍ତୁ, ତା ଉପରେ କଭର ହେଇଗଲା। That is called additional lie wrapper. ଆଉ ଗୋଟିଏ ପ୍ରକାର ରାପର ହେଲା ଆଫିଡେଭିଟ୍ ରାପର। ଆପଣ ତାକୁ ଲିଗାଲାଇଜ କରିଦିଅନ୍ତୁ, ଆଫିଡେଭିଟ୍ କରିଦିଅନ୍ତୁ, ବାସ୍, ମିଛ ସତ ହେଇଗଲା, ଆଫିଡେଭିଟ୍ ରାପର। ଆଉ ଗୋଟିଏ ରାପର ଅଛି, that is a very dangerous wrapper, that is called defamation wrapper. ଆପଣ ମିଛ କହିଛନ୍ତି, ଆପଣ ଧରା ପଡ଼ିଗଲେ, ତ ଆପଣ କ'ଣ କରିବେ? ମୁକ୍ତି ପାଇବେ। ତେଣୁ ଯିଏ ଆପଣଙ୍କୁ ଧରା ପକେଇଛି ବା ଯିଏ ଆପଣଙ୍କୁ କହୁଛି ମିଛୁଆ ବୋଲି, ତା ନାଁରେ ଯାଇକି ଗୋଟେ କେସ୍ ଠୁକି ଦିଅନ୍ତୁ, ଗୋଟେ କେସ୍ଟେ କରିଦିଅନ୍ତୁ, ଡିଫେମେସନ ସୁଟ୍ ହେଇଗଲା। ଆପଣ ସମାଜରେ ବହୁତ ଭଦ୍ର ଲୋକ ହେଇଗଲେ, ଭଲ ଲୋକ ହେଇଗଲେ, because ଆପଣ ଗୋଟେ ଡିଫେମେସନ କରିଦେଇଛନ୍ତି ପଇସା ଖର୍ଚ୍ଚ କରିକିରି। ବାସ୍, ଏମିତି ବିଭିନ୍ନ ପ୍ରକାର ରାପର ଅଛି। ଆଉ ଗୋଟିଏ ପ୍ରକାର ଲୋକ ଅଛନ୍ତି, they don't require any kind of wrapper because they are perennially liar. ସେମାନେ ହେଉଛନ୍ତି, they suffer from pseudologia fantastica, compulsory lying disorder. ତାଙ୍କର ବ୍ରେନ୍ଟା ଏମିତି ପ୍ରୋଗ୍ରାମିଂ ହେଇଛି, ସେ ଗୋଟେ ପରେ ଗୋଟେ ମିଛ କହି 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 କିଛି ଚାଲିଥିବେ। ଯାହା କହୁଥିବେ ମିଛ ହିଁ ବାହାରୁଥିବ ତାଙ୍କଠୁ। ଇଏ ହେଉଛନ୍ତି ମାନେ କ'ଣ, ମ୍ୟାନୁଫ୍ୟାକ୍ଚର୍ଡ ମିଥ୍ୟାବାଦୀ।
ସେମାନେ ବର୍ନ ମିଥ୍ୟାବାଦୀ କାଇଣ୍ଡ ଅଫ୍ ଥିଙ୍ଗ। ତ ଦେଖନ୍ତୁ କି ପ୍ରକାର ଲୋକ ସବୁ ମିଥ୍ୟାର ଆଶ୍ରୟ ନିଅନ୍ତି, କେମିତି ନିଅନ୍ତି। ଏଇ ମିଥ୍ୟାକୁ ଧରିବା ପାଇଁ କେତେ ପ୍ରକାର ବ୍ୟବସ୍ଥା ରହିଛି। Police, crime branch, CBI, FBI, then lie detection, polygraph, କେତେ ପ୍ରକାର ଜିନିଷ ଅଛି। ତଥାପି ମିଥ୍ୟା ଚାଲିଛି, ମିଥ୍ୟା କହୁଛନ୍ତି। ତେଣୁ କିଛି ତ ଆବଶ୍ୟକତା ରହିଛି ବୋଲି ଏସବୁ ଚାଲିଛି। What is that compulsion? What is that necessity? ବିଭିନ୍ନ ପ୍ରକାର ସମୟରେ ଲୋକମାନେ ମିଥ୍ୟା କହିଥାନ୍ତି, ଆଇଦର ତାଙ୍କ ଭଲ ପାଇଁ ହଉ, ତାଙ୍କ ପରିବାରର ଭଲ ପାଇଁ ହଉ ବା ସମାଜର ହିତ ପାଇଁ ହଉ। ମିଥ୍ୟା କାହା ପାଇଁ ଏକ କଳା, ମିଥ୍ୟା କାହା ପାଇଁ ଏକ ବୃତ୍ତିଗତ ବାଧ୍ୟବାଧକତା, ମିଥ୍ୟା କାହା ପାଇଁ ଏକ ବଞ୍ଚିବାର ରାହା। ବିଭିନ୍ନ ଲୋକ କହିଛନ୍ତି ଯେ ଜଣେ ବିବାହିତ ଲୋକ ପାଇଁ ମିଥ୍ୟା କୁଆଡ଼େ ଗୋଟେ ଲାଇଫ ସପୋର୍ଟ ସିଷ୍ଟମ, ନ କହିଲେ ସେ ବଞ୍ଚି ପାରିବେନି। See the kind of perception that the society has created also. ଏଇଭଳି ସବୁ ମେକାନିଜିମ୍ ବର୍ତ୍ତମାନ ରହିଛି ମିଥ୍ୟା ପାଇଁ। ଗୋଟିଏ କଥା ଏବେ ଚିନ୍ତା କରିବା। ଗୋଟିଏ ଘଟଣା ଘଟିଥିଲା। ଘଟଣାଟି କ'ଣ ନା, ଜଣେ ବିଶିଷ୍ଟ ଗାନ୍ଧୀବାଦୀ ସତ୍ୟାର୍ଥ ବାବୁ ଗୋଟିଏ ଜାଗାରେ ଛିଡ଼ା ହେଇଛନ୍ତି। ସେଇ ବାଟେ ଦେଖିଲେ ଗୋଟିଏ ଝିଅଟିଏ ଡରିକିରି ଦୌଡ଼ିକିରି ଯାଉଛି। ଗୋଟେ ଗଳିରେ ଯାଇକିରି ପଶିଗଲା ବା ଲୁଚିଗଲା। କିଛି ସମୟ ପରେ ଦୁଇ ଜଣ ଗୁଣ୍ଡା ଗୋଟେ ବୁଲେଟରେ ଆସିକିରି ସେଠି ପହଞ୍ଚିଲେ ଏବଂ ପଚାରିଲେ, "ଆରେ ବୁଢ଼ା, ଶୁଣ ଶୁଣ, ଏ ଗୋଟେ ଝିଅଟେ ଏ ବାଟେ ଦୌଡ଼ିକି ଯାଇଛି, କୋଉ ଗଳିରେ ଗଲା? ଏଇ ଗଳିରେ ଗଲା ନା ସେଇ ଗଳିରେ ଗଲା?" ବୁଢ଼ା ଦେଖିଲା ଅସୁବିଧା, ସାଙ୍ଗେ ସାଙ୍ଗେ ତାର ସିକ୍ସ ସେନ୍ସ କାମ କଲା। କହିଲା, "ଆରେ, ମୁଁ ତ ପୁରା ଗାନ୍ଧୀବାଦୀ, ମୁଁ କ'ଣ କରିବି? ସତ କହିବି ନା ମିଛ କହିବି? ମୁଁ ଯଦି ସତ କହୁଛି, ଏ ଗୁଣ୍ଡା ଦିଟା ତ ଝିଅକୁ କ'ଣ ନା କ'ଣ କରିଦେବେ।" ତେଣୁ ସେ ତାଙ୍କୁ ମିଛ କହିଦେଲେ ଝିଅଟିର ଜୀବନ ବଞ୍ଚେଇବା ପାଇଁ। ଭୁଲ ବାଟରେ ତାଙ୍କୁ ଡାଇରେକ୍ସନ ଦେଇଦେଲେ ଏବଂ ସେ ଜାଗା ଛାଡ଼ିକିରି ଚାଲିଗଲେ। କିନ୍ତୁ ପରେ ଭାବିଲେ, ଆରେ, ମୁଁ ତ ଗାନ୍ଧୀବାଦୀ, କିନ୍ତୁ ମୁଁ ତ ମିଛ କହିଲି। ଆମେ ତ ସତ୍ୟ ଅହିଂସାର ପୂଜାରୀ। କିନ୍ତୁ ଯୋଉ ମିଛ ମୁଁ କହିଲି, ସେ ନିଜକୁ ନିଜେ ପୁଣି ଯୁକ୍ତି ଉପସ୍ଥାପନ କଲେ, ମାନେ ମିଛ ସପକ୍ଷରେ ଯୁକ୍ତି କଲେ ଯେ ମୁଁ ଯଦିଓ ଯୋଉ ମିଛ କହିଛି, ସେଇଟା ଗୋଟିଏ ଜୀବନ ରକ୍ଷା ପାଇଁ, ତେଣୁ ମୁଁ ଠିକ କରିଛି। ଏଇଭଳି ବିଭିନ୍ନ ସମୟରେ, ବିଭିନ୍ନ ପରିସ୍ଥିତିରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ପରିସ୍ଥିତିରେ ଲୋକମାନେ ମିଛ କହିଥାନ୍ତି ଏବଂ ତାକୁ ମଧ୍ୟ ଡିଫେଣ୍ଡ କରିଥାନ୍ତି। ଆପଣ ବର୍ତ୍ତମାନ କ'ଣ ଭାବୁଛନ୍ତି? ଯାହା ମିଛ କହିଛନ୍ତି ଖୁସି ବୋଲି ଆଉ ଆଗକୁ ମଧ୍ୟ ମିଛ କହିବେ ବୋଲି? ନା, ମିଛ ପାଇଁ କୌଣସି ଯୁକ୍ତିର ଆବଶ୍ୟକତା ନାହିଁ। ମିଛ କହିଲେ ଆଉ ଗୋଟିଏ ମଧ୍ୟ ମିଛ କହିବେ। ଗୋଟିଏ ମିଛ କହିବା ପାଇଁ ଆପଣଙ୍କୁ ଅନେକ ଶବ୍ଦର ଆବଶ୍ୟକତା ରହିଛି, ଅନେକ ପରିଶ୍ରମ କରିବାକୁ ପଡ଼ିବ। ସେ ମିଛକୁ ସତରେ ପରିଣତ କରିବା ପାଇଁ ଆଉ ଗୋଟିଏ ମିଛ କହିବାକୁ ପଡ଼ିବ। କିନ୍ତୁ ସତଟିଏ କହିବାକୁ ହେଲେ ଆପଣ ବିନା ପରିଶ୍ରମରେ, ବିନା ଚିନ୍ତାରେ, ଅଳ୍ପ ଶବ୍ଦରେ ଆପଣ ସତଟେ କହିଦେଇ ପାରିବେ। କିନ୍ତୁ ମିଛ ହଉ ବା ସତ ହଉ, କହିବା ପୂର୍ବରୁ ଚିନ୍ତା କରନ୍ତୁ କି ପ୍ରକାର ମିଛ କହିବାକୁ ଆପଣ ଯାଉଛନ୍ତି, whether it is a white lie or a black lie or a grey lie or a red lie or a blue lie. ନିଷ୍ପତ୍ତି ଆପଣଙ୍କର। କିନ୍ତୁ ମନେ ରଖନ୍ତୁ, ତିନିଟା ମାର୍ଗ ଅଛି। ମିଥ୍ୟା କହିପାରନ୍ତି, ସତ ବି କହିପାରନ୍ତି, ଚୁପ୍ ମଧ୍ୟ ରହିପାରନ୍ତି। ତେଣୁ ସତ୍ୟବାଦୀ ଯେଉଁ ପରିସ୍ଥିତିରେ ପଡ଼ିଥିଲେ, ଆପଣ ବି ସେଇ ପରିସ୍ଥିତିରେ ରହିପାରନ୍ତି। ବଟ୍ ଦ ବାଇ ନେମ୍ ବାଧ୍ୟ ନୁହନ୍ତି ସତ୍ୟବାଦୀ ସତ କହିବାକୁ। ତେଣୁ names are not connotative, but try your best to tell the truth. Thank you for watching this video, and if you like it, Please share it with your friends and please wait for the next video. Thank you very much. ନମସ୍କାର।